ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଛତ୍ରବଜାର ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବନ ମହୋତ୍ସବ ପରିପ୍ରେକ୍ଷୀରେ ଦେଶବ୍ୟାପୀ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ପ୍ରତିଷ୍ଠା ଦିବସର ଏହାର କଟକର ପ୍ଲାଟିନମ୍ ଶାଖା ତରଫରୁ ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ଆଞ୍ଚଳିକ ଚେୟାରପର୍ସନ ଇନ୍ଦିରା ନାୟକ, ସମ୍ପାଦକ ସଞ୍ଜୟ ଦାସ, ମନୋଜ ପ୍ରଧାନ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ୟୁଥ୍ ଫର୍ ଆକ୍ସନ୍ ଏବଂ ସ୍ଥାନୀୟ ସିଲେକ୍ସନ୍ କ୍ଲବ ଯୁବକ ସଂଘ ତରଫରୁ ନିର୍ମଳ ବାରିକ, ପ୍ରମୋଦ ସେଠୀ, ଅସୀମ ମହାନ୍ତି, ସୁକାନ୍ତ ସାହୁ ଓ ସୁଦାମା ସାମାଜିକ ସଂଗଠନର ସଭାପତି ଡକ୍ଟର ମୃଣ୍ମୟ କୁମାର ମହାନ୍ତି, ସମ୍ପାଦକ ତରୁଣ ପତି, ଉପସଭାପତି ଆଲୋକ ସାହୁ, ସାଂସ୍କୃତିକ ସମ୍ପାଦକ ସୌମ୍ୟଶଙ୍କର ରାଜ, ସୁକାନ୍ତ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଭଳି ଏକ କାର୍ଯ୍ୟକୁ ସ୍ଥାନୀୟ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏଭଳି କାର୍ଯ୍ୟ ଆମ ସମାଜରେ ଜାରି ରହିବା ନିହାତି ଆବଶ୍ୟକ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। କଟକରୁ ଅନକ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସେଇ ବ୍ୟାନର ନ ଆସୁ, ଚଳିବ।
ରେଡ଼ି, ଟିକେ ପରିଚୟ ଦେବେ।
ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଏ ବର୍ଷ ନବନିଯୁକ୍ତ President, Lions Club of India.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ବନ ମହୋତ୍ସବ ଉପଲକ୍ଷେ ଆମର ଲାୟନ୍ସ କ୍ଲବ୍ର ଆଜି ପ୍ରତିଷ୍ଠା ଦିବସ ବି, ତା ସାଙ୍ଗରେ ୟୁଥ୍ ଫର୍ ଆକ୍ସନ୍ ଆଉ ସୁଦାମା ଅନୁଷ୍ଠାନ ଆମର ଭାଇମାନଙ୍କ ସହଯୋଗରେ ଆମେ ଆଜି ଛତ୍ରବଜାର ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସକାଳୁ ମଧ୍ୟ କାର୍ଯ୍ୟକ୍ରମ ଅଲଗା ଜାଗାରେ ହେଇଥିଲା, ଆହୁରି ଆଜି ଦିନସାରା ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ।
କ'ଣ କହିବେ ଆଜିର ଯୁବପିଢ଼ିଙ୍କୁ? ବର୍ତ୍ତମାନ ସମାଜରେ ଗଛ ଲୋପ ପାଉଥିଲା ବେଳେ ତାଙ୍କୁ କ'ଣ ବାର୍ତ୍ତା ଦେବେ ଗଛ ଲଗାଇବା ପାଇଁ?
ଏଇ ଯେଉଁ ବର୍ତ୍ତମାନ ଆଟମୋସ୍ଫିୟରରେ ଯେତିକି ଉଷ୍ମତା ଆସିଲାଣି ଏବଂ ପରିବେଶ ଯାହା ହେଲାଣି, ଗାଡ଼ି ଧୂଆଁ ଦ୍ୱାରା ସମସ୍ତେ ଜାଣିଛନ୍ତି, ସ୍କୁଲ ଛୁଆ ମଧ୍ୟ ଜାଣିଛନ୍ତି ଯେ ଗଛର ଉପକାରିତା କେତେ ଅଛି। କିନ୍ତୁ ଆମେ ସବୁ ଜାଣିକିନା ବି ମାତ୍ର ଆମେ ସମୟ ଦେଇପାରୁନୁ ବୋଲି ଆମେ ଅବହେଳାରେ ରହିଯାଉଛୁ। ମୁଁ ସମସ୍ତଙ୍କୁ ଆପିଲ୍ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ କିଛି ନହେଲେ ବି ଯଦି ଅଛନ୍ତି ଛାତ ଉପରେ ବି ହୁଅନ୍ତୁ, କିଛି କୁଣ୍ଡରେ ବି ଗୋଟେ ଗଛ ଲଗାନ୍ତୁ, ତାର ମଧ୍ୟ ଅନେକ ଉପକାରିତା ଅଛି।
ଆଗାମୀ ଦିନରେ କେଉଁ କେଉଁ ସ୍ଥାନରେ ଆପଣ ବୃକ୍ଷରୋପଣ?